ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଦଳ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୋ ଉପରେ ପୁନଃ ଆସ୍ଥା ସ୍ଥାପନ କରିବା ପାଇଁ। ଯେଉଁ କାମ ଚାଲିଛି 5T ଆନୁକୂଲ୍ୟରେ ବ୍ୟାପକ ଟ୍ରାନ୍ସଫର୍ମେସନ୍ ହେଉଛି। ଯେଉଁ ପଦରେ ଥିଲି ଉତ୍କଳ ପ୍ରସଙ୍ଗ ଆଉ ଓଡ଼ିଶା ରିଭ୍ୟୁରେ ଚେଷ୍ଟା କରିଛି ଟ୍ରାନ୍ସଫର୍ମେସନ୍ ଆଉ ଯେଉଁ ଦିଗ ଆମକୁ ମିଳିଛି ସେ ଟ୍ରାନ୍ସଫର୍ମେସନ୍ ଆଗେଇ ନେବା ପାଇଁ। ବିଶ୍ୱାସ ଅଛି ଯେ ଟୁରିଜମ୍ ସେକ୍ଟର ଯେହେତୁ ଥ୍ରଷ୍ଟ ସେକ୍ଟର 5T ସେକ୍ରେଟାରୀଙ୍କର ଏବଂ ଟ୍ରାନ୍ସଫର୍ମେସନ୍ ପ୍ରୋସିଜିଓରର, ମୋର ବିଶ୍ୱାସ ମୁଁ ସେ ଟ୍ରାନ୍ସଫର୍ମେସନ୍କୁ ଯେମିତି ତଦାରଖ କରିକି ଗୋଟେ ଗୁଣ୍ଡୁଚି ମୂଷା ସଦୃଶ୍ୟ ତାକୁ ଆଗେଇ ନେବା ପାଇଁ ମୋର ଯେଉଁ ଚେଷ୍ଟା ମୁଁ ପୂର୍ଣ୍ଣ ମାତ୍ରାରେ କରିବି ବୋଲି ମୋର ବିଶ୍ୱାସ ଅଛି। ଭେଟରାନ୍ ଲିଡର, ଦେଶ ପାଇଁ ନିଶ୍ଚିତ ଭାବେ ଗୋଟେ ଅପୂରଣୀୟ କ୍ଷତି। ଆଉ ଆଜ୍ ଏ ସୋସିଆଲିଷ୍ଟ ଲିଡର ସମସ୍ତଙ୍କ ତାଙ୍କ ପ୍ରତି ରେସ୍ପେକ୍ଟ ଅଛି। ଆମେ ଭାବୁଛେ ଯେ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ପରିବାରକୁ ସେ ଅଦମ୍ୟ ସାହସ ଦେଉ, ଶକ୍ତି ଦେଉ ଏତେ ବଡ଼ ଇରେପ୍ରେବୁଲ୍ ଲସ୍କୁ ଫେସ୍ କରିବା ପାଇଁ। ଆମେ ସମସ୍ତେ ଭାରି ଦୁଃଖିତ।